ଯେ ପରିବାର ସାଙ୍ଗରେ ସିନେମାଟା ଦେଖିଲା ଭଳିଆ ସିନେମାଟା ହେଇଛି। ନିଜ ପରିବାର ସାଙ୍ଗରେ ନିଜ ନିକଟସ୍ଥ ପ୍ରେକ୍ଷାଳୟରେ ଆସନ୍ତୁ, ଚ୍ୟାଲେଞ୍ଜ ସିନେମାକୁ ଏନ୍ଜୟ କରନ୍ତୁ। ଲିପି ଭାଇ ଅଛନ୍ତି ଆମର, ଲିପି ଅପା ମୋ ଭଉଣୀ କ୍ୟାରେକ୍ଟର କରୁଛନ୍ତି। ଆଉ ବବି ଭାଇ ୱାଣ୍ଡରଫୁଲ ଗୋଟେ କ୍ୟାରେକ୍ଟର ଏଇ ସିନେମାରେ ଦେଇଛନ୍ତି। ପୁନିତ ଇସାର ସାର୍, ସିଏ ଯୋଉ ଭିଲେନ କ୍ୟାରେକ୍ଟରଟା କରିଛନ୍ତି, ୱାଣ୍ଡରଫୁଲ କରିଛନ୍ତି। ତ ଯୋଉ କ୍ୟାରେକ୍ଟର ପାଇଁ ଯାହା ଯାହା ଯୋଉ ଯୋଉ କ୍ୟାରେକ୍ଟର ଦରକାର, ସମସ୍ତେ ପରଫେକ୍ଟ ଅଛନ୍ତି ଆଉ ସମସ୍ତେ ବଢିଆ ପରଫର୍ମ କରିଛନ୍ତି। ଆମେ ସିନେମାକୁ ପ୍ରତ୍ୟେକ ଆଙ୍ଗେଲରୁ ଦେଖିଥିଲୁ, ଯେମିତି ଗୋଟେ ପରିବାର ଏକାଠି ବସିକି ସିନେମାଟା ଦେଖିବେ ସେଇଭଳିଆ। ଆଉ ବର୍ତ୍ତମାନ ଦର୍ଶକମାନଙ୍କ ମୁହଁରୁ ଆମେ ଶୁଣୁଛୁ, ସେଇଟା ବହୁତ ଖୁସି ଲାଗୁଛି। ଏମିତି ହିଁ ସେଇଥିପାଇଁ ମୁଁ ଆରମ୍ଭରୁ ହିଁ ବାରମ୍ବାର କହୁଛି ଯେ ପରିବାର ସାଙ୍ଗରେ ସିନେମାଟା ଦେଖିଲା ଭଳିଆ ସିନେମାଟା ହେଇଛି। ନିଜ ପରିବାର ସାଙ୍ଗରେ ନିଜ ନିକଟସ୍ଥ ପ୍ରେକ୍ଷାଳୟରେ ଆସନ୍ତୁ, ଚ୍ୟାଲେଞ୍ଜ ସିନେମାକୁ ଏନ୍ଜୟ କରନ୍ତୁ।
ଭାଇ, କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେଇଥିଲୁ। କହିଲେ ଯେ ଓଡ଼ିଆ ଫିଲ୍ମ ଏମିତି କେବେ ହେଇନଥିଲା, ଆମେ ଦେଖିନଥିଲୁ ଏବଂ ଗୋଟେ ସାଉଥ ଲେବୁଲର ଗୋଟେ ଫିଲ୍ମ କରିଛନ୍ତି ଏବଂ ଜବରଦସ୍ତ ଆକ୍ସନ, ମ୍ୟୁଜିକ୍, ସବୁଥିରେ କୋଉଥିରେ କମ୍ପ୍ରମାଇଜ କରାହେଇନି ଫିଲ୍ମରେ।
ମୁଁ ପ୍ରତ୍ୟେକ ସିନେମାକୁ ପ୍ରତ୍ୟେକ ଜିନିଷରେ ଧ୍ୟାନ ଦିଏ। ଏଇଥିରେ ମଧ୍ୟ ଠିକ୍ ସେୟା ହିଁ ହେଇଛି। ଡ୍ରାମା ଆରମ୍ଭ କରିକିରି ଆଉ କୋଉ କ୍ୟାରେକ୍ଟରରେ ମଧ୍ୟ କୋଉ କ୍ୟାରେକ୍ଟର ଫିଟ୍ ହେବେ, ସେଇ ଜିନିଷରେ ବି ଆମେ ଧ୍ୟାନ ଦେଇଛୁ। ଆଉ ପ୍ରତ୍ୟେକ ଯେମିତି ଆପଣ ଦେଖୁଥିବେ, ମୋ ଅପୋଜିଟ୍ରେ ଏଲିନା ଅଛନ୍ତି, ପୁପି ଭାଇ ଅଛନ୍ତି ଆମର, ଲିପି ଅପା ମୋ ଭଉଣୀ କ୍ୟାରେକ୍ଟର କରୁଛନ୍ତି। ଆଉ ବବି ଭାଇ ୱାଣ୍ଡରଫୁଲ ଗୋଟେ କ୍ୟାରେକ୍ଟର ଏଇ ସିନେମାରେ ଦେଇଛନ୍ତି। ଆଉ ସବୁଠୁ ଆମର ନିଜର ପୁନିତ ଇସାର ସାର୍, ସିଏ ଯୋଉ ଭିଲେନ କ୍ୟାରେକ୍ଟରଟା କରିଛନ୍ତି, ୱାଣ୍ଡରଫୁଲ କରିଛନ୍ତି। ତ ଯୋଉ କ୍ୟାରେକ୍ଟର ପାଇଁ ଯାହା ଯାହା ଯୋଉ ଯୋଉ କ୍ୟାରେକ୍ଟର ଦରକାର, ସମସ୍ତେ ପରଫେକ୍ଟ ଅଛନ୍ତି ଆଉ ସମସ୍ତେ ବଢିଆ ପରଫର୍ମ କରିଛନ୍ତି। ଆଉ ଗୋଟେ ଫ୍ୟାମିଲି ବସିକି ଦେଖିଲା ଭଳି ଆମେ ସିନେମା କରୁଛୁ। ତା ଭିତରେ ବି ଏମିତି ନୁହେଁ ଯେ ଖାଲି ଡ୍ରାମା ରଖିଛୁ। ଡ୍ରାମା ଅଛି, ଇମୋସନ ଅଛି, ଫାଇଟ୍ ଅଛି, ବହୁତ ସୁନ୍ଦର ସୁନ୍ଦର ଗୀତ ଅଛି, ବହୁତ ସୁନ୍ଦର ଗୋଟେ ପ୍ୟାକେଜ, ଗୋଟେ ସିନେମା, ଗୋଟେ ଏଣ୍ଟରଟେନମେଣ୍ଟର ପ୍ୟାକେଜ ଏଇ ସିନେମାଟା। ମୁଁ ସମସ୍ତଙ୍କୁ ପୁଣି ଥରେ କହି ରଖିବି ଯେ ଯୋଉମାନେ ଦେଖିନାହାନ୍ତି, ଆସନ୍ତୁ, ସିନେମା ଦେଖନ୍ତୁ ଆଉ ପରିବାର ସାଙ୍ଗରେ 100% ଏନ୍ଜୟ କରିବେ।
ଭାଇ, କିଛି ଲୋକ କହୁଥିଲେ କାନ୍ତାରା ଆସିଲା ପରେ ଓଡ଼ିଆ ଫିଲ୍ମ ସବୁ ଅସର ଫାଟି
ସେଇଟା ହଉଛି ଆମ ଫିଲ୍ମ, ଆମେ ଯୋଉ ଚ୍ୟାଲେଞ୍ଜ ଦେଇଥିଲୁ, ସେ ଚ୍ୟାଲେଞ୍ଜରେ ଆମେ ଜିତିଛୁ ଯେ କାନ୍ତରା ଭଳିଆ ସିନେମା ଆସିଲା ପରେ ମଧ୍ୟ ଓଡ଼ିଆ ସିନେମା ହାଉସଫୁଲ ଯାଉଛି। ଆମ ସିନେମାକୁ ଆପଣମାନେ ଏତେ ଭଲ ପାଇବା ଦଉଛନ୍ତି, ସେଇଥିପାଇଁ ମୁଁ ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। Thank you.